Welcome to free education. ତ ସାଙ୍ଗମାନେ, ଆଜି ଆମେ ଜାଣିବା ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ କିପରି ଥିଲା। ତ ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ ପ୍ରସ୍ତ ବା ଓସାରିଆ ଥିଲା ଏବଂ ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ, ପୂର୍ବରୁ ପଶ୍ଚିମକୁ ନମି ଯାଇଥିଲା। ମାନେ ହେଉଛି କି ଗୋଟିଏ ପ୍ଲସ୍ ଚିହ୍ନ ଭଳି ଏଟା ଛେଦ କରିଥିଲା। ରାସ୍ତା ଗୁଡ଼ିକ ପ୍ଲସ୍ ଚିହ୍ନ ଭଳି ଛେଦ କରିଥିଲେ ଏବଂ ଯେଉଁ ସବୁ ଜାଗାରେ ଛେଦ କରିଥିଲେ, ସେହି ସବୁ ଜାଗାରେ କ'ଣ ହେଇଥିଲା ନା ଆଲୋକବତୀ ବା ପୋଷ୍ଟର ଲାଇଟ୍ ଯାହାକୁ ଆମେ କହୁଛୁ, ସେଇ ସବୁ ବ୍ୟବସ୍ଥା କରାଯାଇଥିଲା। ଏବଂ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣ ଛେଦ କରୁଥିଲେ। ତ ପ୍ଲସ୍ ଚିହ୍ନ ଉପରେ ଯେଉଁ କହିଲି, ସମକୋଣ ଛେଦ କରୁଥିଲେ। ଏପରିକି ଛେଦ କରୁଥିବା ସ୍ଥାନରେ ଆଲୋକବତୀ ବ୍ୟବସ୍ଥା କରାଯାଇଥିଲା, ଏଟା ବି କହିଛି। ଏବଂ ସେ ସମୟରେ ରାସ୍ତା ଗୁଡ଼ିକ ପୁରା ଇଟାରେ ତିଆରି ହୋଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ କରନ୍ତୁ।